ଓଁ ଶ୍ରୀ ଗଣେଶାୟ ନମଃ। मध्ये ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତିରୂପିଣୀ ନିର୍ଲେପ୍ତା ଗୁପ୍ତଦେହା ତ୍ରିଜଗତଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାं ନନ୍ଦକନ୍ଦା କନକତନଧରା ସର୍ବସୌଭାଗ୍ୟରୂପं ଦେହି ମେ ମୁକ୍ତି ଭକ୍ତି ହରିପଦଯୁଗଳं ଯୋଗମାୟା ସ୍ମରାମି। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ସୂର୍ଯ୍ୟନାରାୟଣ ଏବଂ ଇଷ୍ଟଦେବୀ ମା ଭଗବତୀ ମାତଙ୍ଗୀ ଦେବୀଙ୍କ ଶ୍ରୀଚରଣ ତଳେ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଡିସେମ୍ବର 12 ତାରିଖ 2021 ମସିହା, ବିଛା ସଂକ୍ରାନ୍ତିର ସପ୍ତବିଂଶ ଦିବସ, ରବିବାର, ନବମୀ ତିଥି, ରାତ୍ର 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଉତ୍ତର ଭାଦ୍ରବ ନକ୍ଷତ୍ର ରାତ୍ରି 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ ନକ୍ଷତ୍ର, ମୀନଚନ୍ଦ୍ର 60 ଦଣ୍ଡ ଓହରାତ୍ର, ବ୍ୟତିପାତ ଯୋଗ ନିଶାନ୍ତ 5 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ବାଳବକରଣ ସକାଳ 7 ଘଣ୍ଟା 35 ମିନିଟ୍ ପରେ କୌଳବକରଣ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 13 ମିନିଟ୍ 9 ସେକେଣ୍ଡ ଗତେ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ 37 ସେକେଣ୍ଡ ଗତେ। ଯୋଗିନୀ ଆଜି ପୂର୍ବ ଦିଗରେ ରହିବେ। ରାତ୍ରି 8 ଘଣ୍ଟା 6 ମିନିଟ୍ ଗତେ ଉତ୍ତର ଦିଗରେ ରହିବେ। ଶୁଭକର୍ମ ଉତ୍ତର ଭାଦ୍ରବ ନକ୍ଷତ୍ରରେ ଓ ରାତ୍ରି 12 ଘଣ୍ଟା 2 ମିନିଟ୍ ଗତେ ରେବତୀ ନକ୍ଷତ୍ରେ ବିବାହ ପାଣି ଗ୍ରହଣ। ଆଜି ମେଷ ରାଶିର ଘାତବାର, ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାମାନଙ୍କ ଘାତଚନ୍ଦ୍ର। ପୂର୍ବ ଦିଗକୁ ଯାତ୍ରା ପାଇଁ ବାରଣ ଅଟେ। ଆଜି ମାହେନ୍ଦ୍ର ବେଳା ନାସ୍ତି। ଅମୃତ ବେଳା ଦିବା 12 ଘଣ୍ଟା 3 ମିନିଟ୍ରୁ ଦିବା 2 ଘଣ୍ଟା 14 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 41 ମିନିଟ୍ରୁ ଦିବା 4 ଘଣ୍ଟା 25 ମିନିଟ୍ ମଧ୍ୟେ। ରାହୁକାଳ ଦିବା 3 ଘଣ୍ଟା 46 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ମଧ୍ୟେ। ବାର ଓ କାଳବେଳା ଦିବା 10 ଘଣ୍ଟା 20 ମିନିଟ୍ ଗତେ ଓ ଦିବା 1 ଘଣ୍ଟା 2 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 20 ମିନିଟ୍ ଗତେ ଓ ରାତ୍ରି 2 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ରବି ମଙ୍ଗଳ କେତୁ ବିଛା ରାଶିରେ, ବୁଧ ଧନୁ ରାଶିରେ, ଶୁକ୍ର ଓ ଶନି ମକର ରାଶିରେ, ବୃହସ୍ପତି କୁମ୍ଭ ରାଶିରେ ଏବଂ ଚନ୍ଦ୍ର ମୀନ ରାଶିରେ ଗୋଚର କରିବେ। ଆଜି ଗୋଚରରେ ଚନ୍ଦ୍ର ଶନିଙ୍କ ଦୃଷ୍ଟିରେ ରହିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମଗୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ବା ଚନ୍ଦ୍ରରାଶି ଜାଣିନାହାନ୍ତି, ତାହେଲେ ନିଜର ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଅତିବାହିତ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ନାହିଁ। ସ୍ୱାସ୍ଥ୍ୟ ହାନି ସଙ୍ଗେ ମାନସିକ ଦୁଶ୍ଚିନ୍ତା ଜାଗ୍ରତ ହେବ। ସାଧାରଣ ଚିନ୍ତାରେ ପ୍ରବଳ ମୁଣ୍ଡବ୍ୟଥା ହେବ। କାର୍ଯ୍ୟକ୍ଷେତ୍ରରେ ସାଧାରଣ ଶୁଭ। ପାରିବାରିକ ପରିବେଶ ମଧ୍ୟମରୁ ଉତ୍ତମ ରହିବ। ରାଶିଠାରୁ ଦ୍ୱାଦଶରେ ଚନ୍ଦ୍ର ଗୋଚର କରୁଥିବାରୁ ଖର୍ଚ୍ଚାନ୍ତ ଯୋଗ ଅଛି। ଖର୍ଚ୍ଚଟି ଗୃହ ଉପକରଣ ବସ୍ତୁ କିଣିବାରେ କିମ୍ବା ଭ୍ରମଣ ପଥରେ ଅର୍ଥକ୍ଷୟ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଅଟେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ଆକସ୍ମିକ କଳହ ସଙ୍ଗେ ଶତ୍ରୁଭୟ ଦେଖାଯାଇପାରେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅଶାନ୍ତି ବୋଧ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ବିରକ୍ତି ଭାବ ପ୍ରକାଶ କରିବେ। ସରକାରୀ କର୍ମଚାରୀମାନଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ରାଶିଠାରୁ ଏକାଦଶ ଭବନରେ ଚନ୍ଦ୍ରମା ଗୋଚର କରୁଥିବାରୁ ଧନ, ମାନ, ଯଶ ପ୍ରାପ୍ତି ହେବ। ମାନସିକ ଆଶ୍ୱସ୍ତି ଲାଭ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ସୁଫଳ ପ୍ରାପ୍ତି ଯୋଗ ଅଛି। ଆକସ୍ମିକ ଯୋଗ ଦେଖାଯାଇପାରେ। ଆର୍ଥିକ ସ୍ଥିତି ସବଳ ରହିବ। ରାଜନୀତି କ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଭାବେ ଧନପ୍ରାପ୍ତିର ସୂଚନା ଅଛି। ପାରିବାରିକ ଜୀବନ ଅମୃତମୟ ଅଟେ। ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଗୃହିଣୀମାନେ ଆନନ୍ଦରେ କାଳାତିପାତ କରିବେ। ସରକାରୀ କର୍ମଚାରୀମାନେ ପ୍ରଶଂସାର ପାତ୍ର ହେବେ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରବଳ ଉନ୍ନତି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସଙ୍ଗେ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ଆୟ ସ୍ଥିତି ଉତ୍ତମ ଅଟେ। କର୍ମ ତତ୍ପରତା ସହିତ କାର୍ଯ୍ୟ ସମ୍ପାଦନ କରିବେ। ପାରିବାରିକ ସ୍ଥିତି ଉତ୍ତମ ରହିବ। ସମ୍ମାନ ପ୍ରାପ୍ତି ଯୋଗ ଅଛି। ସଜ୍ଜନ ସମ୍ପର୍କ ସ୍ଥାପନ ହେବ। ସରକାରୀ କର୍ମଚାରୀମାନେ ପ୍ରତିଷ୍ଠା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ବ୍ୟବସାୟରେ ଲାଭର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ଗୃହିଣୀମାନେ ମାଙ୍ଗଳିକ କର୍ମ ତଥା ଆନୁଷ୍ଠାନିକ କର୍ମରେ ଯୋଗ ଦେଇପାରନ୍ତି। ବିଦ୍ୟାର୍ଥୀମାନେ କୃତିତ୍ୱ ଅର୍ଜନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ସାଧାରଣତଃ ଅର୍ଥହାନି ଯୋଗର ସୂଚନା ଅଛି। ଏଣୁକରି ଯତ୍ନଶୀଳ ହେବା ବିଧେୟ। ଦିନଟିରେ ନାନାଦି ସମସ୍ୟା ଦେଇ ଗତି କରିବେ। ଶାରୀରିକ ଓ ମାନସିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ପଥରୋଧ ଘଟିବ। ଆୟବ୍ୟୟ ପ୍ରାୟ ସମାନ ରହିପାରେ। ଆଶା ଫଳରେ ବିଳମ୍ବ ଯୋଗ। ପାରିବାରିକ ଜୀବନରେ ବିତୃଷ୍ଣା ଆସିପାରେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଧର୍ମ କାର୍ଯ୍ୟରେ ମତିଧାବନ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପ୍ରାପ୍ତି ହେବ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ହାନିର ସୂଚନା ଅଛି। ଏଣୁକରି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ନାନାଦି ପଥରେ କ୍ଷତିଗ୍ରସ୍ତର ସୂଚନା ଅଛି। କୌଣସି ବ୍ୟକ୍ତି ପ୍ରତାରଣା କରିପାରନ୍ତି। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଯିବ। ଆୟ ବ୍ୟୟ ସ୍ଥିତି ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ସାଧାରଣତଃ ଦ୍ୱନ୍ଦ୍ୱ ଓ ସମସ୍ୟା ଭିତରେ ଅତିବାହିତ ହେବାର ସୂଚନାରୁ ଜଣାଯାଏ। ସରକାରୀ କର୍ମଚାରୀମାନଙ୍କ ପାଇଁ ଅନାଦର ବୃଦ୍ଧି ହୋଇପାରେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ବ୍ୟବସାୟରେ ଅଧିକ ପରିଶ୍ରମ ବଳରେ ସୁଫଳ ପ୍ରାପ୍ତି ହେବ। ଆକସ୍ମିକ ଯୋଗ ଦେଖାଯାଇପାରେ, ଏଣୁ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ତଥା ଚତୁଷ୍ପଦ ଜୀବ ପ୍ରତି ସଜାଗ ରହିବା ସଙ୍ଗେ ସକାରାତ୍ମକ ମନୋବଳ ଜାଗ୍ରତ ରଖନ୍ତୁ। ସରକାରୀ କର୍ମଚାରୀମାନେ କର୍ମ ବିମୁଖ ହେବାର ସୂଚନାରୁ ଜଣାଯାଏ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଅସନ୍ତୁଷ୍ଟ ରହିବାର ଅନୁମେୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 4। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥପ୍ରାପ୍ତି ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟମରୁ ଉତ୍ତମ ଫଳ ପ୍ରାପ୍ତି ହେବ। ସଙ୍ଗ ଗୁଣରୁ ବଞ୍ଚିତ ରୁହନ୍ତୁ। ମନୋବଳ ସୁଦୃଢ଼ ରହିବ। ଦାମ୍ପତ୍ୟ ଜୀବନରେ ସାଧାରଣ ବଚସା ଦେଖାଯାଇପାରେ। ପାରିବାରିକ କଳହ ଦେଖାଯାଇପାରେ। କ୍ଷୋଭ ପ୍ରକାଶ ପାଇବ। ଶରୀରରେ ପ୍ରବଳ ଉର୍ଜା ଜାଗ୍ରତ ହେବ। ଦିନଟିରେ ନିରାମିଷ ଭୋଜନ ଓ ମାଦକ ଦ୍ରବ୍ୟରୁ ବଞ୍ଚିତ ରହିବା ଶ୍ରେୟସ୍କର ଅଟେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ବ୍ୟବସାୟରେ ସୁଫଳ ପ୍ରାପ୍ତି ହେବ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କର୍ମ ତତ୍ପରତା ସହିତ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆଘାତ ପ୍ରାପ୍ତ ହେବାର ସୂଚନା ଅଛି। ସାଧାରଣତଃ ଶତ୍ରୁ ଭୟ ଦେଖାଯାଇପାରେ। ପ୍ରତିଦ୍ୱନ୍ଦ୍ୱୀ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ପାରିବାରିକ କଳହ ଦେଖାଯାଇପାରେ। ପରିବାର ମଧ୍ୟେ କୌଣସି ରୁଗ୍ଣ ବ୍ୟକ୍ତି ଥିଲେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ବିଧେୟ। ଗୃହ ଉପକରଣ ବସ୍ତୁର କ୍ଷତି ଘଟିପାରେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହେବାର ସୂଚନାରୁ ଜଣାଯାଏ। କୌଣସି କାର୍ଯ୍ୟରେ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ଅଟେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ବ୍ୟବସାୟରେ ସାମାନ୍ୟ ଲାଭ। ସରକାରୀ କର୍ମଚାରୀମାନେ ପରିଶ୍ରମ ବଳରେ ପ୍ରଶଂସାର ପାତ୍ର ହେବେ।
ଗୃହିଣୀ ଓ ବିଦ୍ୟାର୍ଥୀମାନେ କର୍ମଚଞ୍ଚଳ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ମାନସିକ ଦ୍ୱନ୍ଦ୍ୱ ଦେଖାଯାଇପାରେ। ପାରିପାର୍ଶ୍ୱିକ ପରିସ୍ଥିତି ଅସନ୍ତୁଳନ ରହିପାରେ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପରେ ଖୁସି ଅନୁଭବ କରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପଠନ ଓ ଲେଖନ କର୍ମ ପାଇଁ ଦିନଟି ଶୁଭଦାୟକ। ଭ୍ରମଣ ଯୋଗ ଅଛି। ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ବନ୍ଧୁ ଆଗମନର ସୂଚନା ଅଛି। କର୍ମ ତତ୍ପରତା ସହିତ କାର୍ଯ୍ୟ ସମ୍ପାଦନ କରନ୍ତୁ। ଆକସ୍ମିକ ଭାବେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବା ଆପଣଙ୍କ ପକ୍ଷେ ଶୁଭ ନୁହେଁ। ଦାମ୍ପତ୍ୟ ଜୀବନ ଉତ୍ତମ ଅଟେ। ସରକାରୀ କର୍ମଚାରୀମାନେ ସ୍ଥାନାନ୍ତରିତ ହୋଇପାରନ୍ତି। ଗୃହିଣୀମାନେ ଗୃହ କାର୍ଯ୍ୟରେ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଧନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନ ସମ୍ମାନ ପ୍ରତି ବାଧାପ୍ରାପ୍ତ ଯୋଗ ଅଛି। ଏଣୁକରି ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ପାରିବାରିକ ଅଶାନ୍ତି ଦେଖାଯାଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଗୃହପାଳିତ ପଶୁପକ୍ଷୀଙ୍କ ଯତ୍ନ ନିଅନ୍ତୁ। ଚତୁଷ୍ପଦ ଜୀବଙ୍କ କ୍ଷତି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବିତ ଯୋଗ। ସହକର୍ମୀମାନେ ଅସହଯୋଗ କରିବେ। ଆୟ ସ୍ଥିତି ହ୍ରାସ ପାଇବ। ପାରିବାରିକ ଜୀବନରେ ମତାନ୍ତର ଘଟିପାରେ। କଳହରେ ପରାଜୟ ଘଟିବ। ସରକାରୀ କର୍ମଚାରୀମାନେ କୌଶଳରେ ସମସ୍ୟା ସମ୍ଭାଳି ନେବେ। ବ୍ୟବସାୟରେ ଲାଭର ସୂଚନା ଅଛି। ଗୃହିଣୀ ଓ ବିଦ୍ୟାର୍ଥୀମାନେ ଦୁର୍ବଳ ମନା ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାରଙ୍ଗୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ ଭ୍ରାତୃ ସହଯୋଗ ପ୍ରାପ୍ତି ହେବ। ଉଚ୍ଚ ଆଶାରେ ସଫଳ ପ୍ରାପ୍ତି କରିବେ। ସଦା ସର୍ବଦା କର୍ମ ତତ୍ପର ରହିବେ। ଆଦର ସମ୍ମାନ ମିଳିବ। ଆୟ ସ୍ଥିତି ଅତି ଉତ୍ତମ ଅଟେ। ଧାର କରଜ ଦେଇଥିବା ସମ୍ପତ୍ତି ଫେରସ୍ତ ପାଇପାରନ୍ତି। ଦ୍ରବ୍ୟ ଲାଭ ଯୋଗ ଅଛି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଅଟେ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ସରକାରୀ କର୍ମଚାରୀମାନଙ୍କ ପାଇଁ ପଦମର୍ଯ୍ୟାଦା ବୃଦ୍ଧି ଯୋଗ ଅଛି। ବ୍ୟବସାୟରେ ଉନ୍ନତିର ସୂଚନା ଦେଖାଯାଏ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଗୃହିଣୀମାନେ ଆନନ୍ଦରେ ଗୃହ କାର୍ଯ୍ୟ ସମ୍ପାଦନ କରିବେ। ତୀର୍ଥସ୍ଥାନ କିମ୍ବା ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗ ଦେଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୁଶାଗ୍ର ବୁଦ୍ଧିଜାତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘନ ନୀଳ ରଙ୍ଗ, ଶୁଭ ଅଙ୍କ 1। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭଫଳଦାୟକ ନୁହେଁ। ଫଳରେ ଅର୍ଥ ବ୍ୟୟର ସୂଚନା ଅଛି। କାର୍ଯ୍ୟକ୍ଷେତ୍ରରେ ନିରୁତ୍ସାହିତ ରହିପାରନ୍ତି। ସାଧାରଣତଃ ଦ୍ୱିଧାରେ ସମୟ ଅତିବାହିତ ହେବ। ପ୍ରତୀକ୍ଷା ସଫଳ ହେବ। ଆୟ ସ୍ଥିତି ମଧ୍ୟମ ଅଟେ। ପାରିବାରିକ ଜୀବନ ମଧ୍ୟମରୁ ଉତ୍ତମ ଅଟେ। ସାଧାରଣତଃ ନିଷ୍ଠୁର ମନୋବୃତ୍ତି ଦେଖାଯାଇପାରେ। ସରକାରୀ କର୍ମଚାରୀମାନେ ଆଶାତୀତ ରହିବାର ସୂଚନାରୁ ଜଣାଯାଏ। ବ୍ୟବସାୟରେ ଋଣମୁକ୍ତ ହେବେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅସହାୟ ମନେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ, ଶୁଭ ଅଙ୍କ 8। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଭ୍ରମଣ ଯୋଗ ଅଛି। ଦୂରଦେଶ ଯାତ୍ରା ତଥା ତୀର୍ଥ ଅନୁଷ୍ଠାନ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ସୂଚନା ଅଛି। କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ମାନସିକ ଶାନ୍ତି ମିଳିବା ସଙ୍ଗେ ଦକ୍ଷତା ପ୍ରାପ୍ତି ହେବ। କର୍ମମୟ ଜୀବନରେ ସାଧାରଣତଃ ବ୍ୟତିକ୍ରମ ଦେଖାଯାଇପାରେ। ପାରିପାର୍ଶ୍ୱିକ ପରିସ୍ଥିତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ଶାନ୍ତିଦାୟକ। ସୌଖିନ ବସ୍ତୁ କ୍ରୟ ଯୋଗ ଅଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବେ। ଗୃହିଣୀ ଓ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆଜି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିବ ଓ ଶକ୍ତିଙ୍କ ଆରାଧନା ସର୍ବଶ୍ରେଷ୍ଠ ଅଟେ। ଏଣୁକରି ସୂର୍ଯ୍ୟ ନାରାୟଣଙ୍କ ଜଳ ଅର୍ଘ୍ୟ ପ୍ରଦାନ କରି ଶିବ ପଞ୍ଚାକ୍ଷର ଓ ଦୁମ୍ ଦୁର୍ଗାୟ ନମଃ ମନ୍ତ୍ରକୁ 54 ଥର ପଠନ କରନ୍ତୁ।
ହନୁମାନ ଚାଳିଶା ପଠନ ଓ ଶ୍ରବଣରେ ମଧ୍ୟ କଲ୍ୟାଣ ପ୍ରାପ୍ତି ହେବ। ମା ଭଗବତୀ ଦିନଟିକୁ ଆପଣମାନଙ୍କ ପାଇଁ ମଙ୍ଗଳମୟ କରନ୍ତୁ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ।